ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ପଠନ ପାଇଁ ନେବା ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟର 18 ପଦଠାରୁ। ଉପବାସ ସମ୍ବନ୍ଧରେ ପ୍ରଶ୍ନ। ଯୋହନଙ୍କ ଶିଷ୍ୟମାନେ ଏବଂ ଫାରିସୀମାନେ ଉପବାସ କରୁଥିଲେ। ଲୋକେ ତାଙ୍କ ନିକଟକୁ ଆସି ପଚାରିଲେ, ଯୋହନଙ୍କ ଏବଂ ଫାରିସୀମାନଙ୍କ ଶିଷ୍ୟମାନେ ଉପବାସ କରନ୍ତି, ମାତ୍ର ଆପଣଙ୍କ ଶିଷ୍ୟମାନେ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ସଙ୍ଗରେ ଥିବା ଯାଏ କ'ଣ ବରଯାତ୍ରୀମାନେ ଉପବାସ କରନ୍ତି? ବର ସେମାନଙ୍କ ସାଥିରେ ଥିଲେ ସେମାନେ ଉପବାସ କରନ୍ତି ନାହିଁ। କିନ୍ତୁ ଦିନ ଆସିବ, ଯେତେବେଳେ ବରକୁ ସେମାନଙ୍କଠାରୁ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। ପୁରୁଣା ଲୁଗାରେ କେହି ନୂଆ ଲୁଗାର ତାଳି ପକାଏ ନାହିଁ। ନୂଆ ତାଳି ପକାଇଲେ ତାହା ପୁରୁଣା ଲୁଗାକୁ ଟାଣି ଚିରିଦିଏ ଏବଂ ଛିଦ୍ରଟି ଆହୁରି ବଡ଼ ହୁଏ। ନୂତନ ଦ୍ରାକ୍ଷାରସକୁ କେହି ପୁରାତନ ଚର୍ମପାତ୍ରରେ ରଖେ ନାହିଁ, ନହେଲେ ନୂତନ ଦ୍ରାକ୍ଷାରସ ଥଳିଟିକୁ ଫଟାଇ ଦିଏ, ଫଳରେ ଉଭୟ ଦ୍ରାକ୍ଷାରସ ଏବଂ ଥଳି ନଷ୍ଟ ହୁଅନ୍ତି। ନୂତନ ଦ୍ରାକ୍ଷାରସ ନୂତନ ଥଳି ଗୁଡ଼ିକରେ ରଖାଯାଏ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ଆକାଶ ତଳେ ସବୁ ବିଷୟ ପାଇଁ ତାର ନିଜ ନିଜ ସମୟ ନିର୍ଦ୍ଧାରିତ ହୋଇଅଛି। ତେଣୁ ଆଜିର ତର୍କର ବିଷୟ ହେଉଛି, କେତେ ଲୋକମାନେ ଉପବାସ କରୁଛନ୍ତି, କେତେ ଲୋକମାନେ ଉପବାସ କରୁନାହାନ୍ତି। ତେଣୁ ସେ ଉପବାସର ସମୟ କେତେବେଳେ ବୋଲିକିରି ଆଜିର ପ୍ରଶ୍ନ ହେଉଛି। ଆମର ବାଇବଲରେ ଧର୍ମ ପ୍ରଚାରକ ଗ୍ରନ୍ଥ ବୋଲି ଗୋଟିଏ ଗ୍ରନ୍ଥ ଅଛି। ସେଥିରେ 3 ଅଧ୍ୟାୟରେ ଏ ବିଷୟରେ ଅଳ୍ପ କିଛି ସୂଚନା ଦିଆହେଉଛି। ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ଏକ ସମୟ ଅଛି। ଆକାଶ ନିମ୍ନସ୍ଥ ପ୍ରତ୍ୟେକ ବିଷୟ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ଜନ୍ମଗ୍ରହଣ କରିବା ପାଇଁ ଗୋଟିଏ ସମୟ, ମୃତ୍ୟୁବରଣ କରିବା ପାଇଁ ଆଉ ଗୋଟିଏ ସମୟ, ରୋପଣ କରିବା ପାଇଁ ଗୋଟିଏ ସମୟ, ରୋପିତ ବସ୍ତୁଙ୍କୁ ଉପାଡ଼ନ କରିବା ପାଇଁ ଆଉ ଗୋଟିଏ ସମୟ, ନିଧନ କରିବା ପାଇଁ ଗୋଟିଏ ସମୟ, ଆରୋଗ୍ୟ କରିବା ପାଇଁ ଗୋଟିଏ ସମୟ, ବିଧ୍ୱସ୍ତ କରିବା ପାଇଁ ଗୋଟିଏ ସମୟ, ନିର୍ମାଣ କରିବା ପାଇଁ ଗୋଟିଏ ସମୟ, ଶୋକ କରିବା ପାଇଁ ଗୋଟିଏ ସମୟ, ଆଉ ହାସ୍ୟ କରିବା ପାଇଁ ଗୋଟିଏ ସମୟ, ବିଳାପ କରିବା ପାଇଁ ଗୋଟିଏ ସମୟ ଏବଂ ନୃତ୍ୟ କରିବା ପାଇଁ ଗୋଟିଏ ସମୟ, ପଥର ଅପସାରଣ କରିବା ପାଇଁ ଗୋଟିଏ ସମୟ ଏବଂ ପଥର ସଂଗ୍ରହ କରିବା ପାଇଁ ଗୋଟିଏ ସମୟ, ଆଲିଙ୍ଗନ କରିବା ପାଇଁ ଗୋଟିଏ ସମୟ ଏବଂ ଆଲିଙ୍ଗନରୁ ନିବୃତ୍ତ ହେବା ପାଇଁ ଗୋଟିଏ ସମୟ, ଅର୍ଜନ କରିବା ପାଇଁ ଗୋଟିଏ ସମୟ ଏବଂ ହରାଇବା ପାଇଁ ଗୋଟିଏ ସମୟ, ସଂରକ୍ଷଣ କରିବା ପାଇଁ ଗୋଟିଏ ସମୟ, ନିକ୍ଷେପ କରିବା ପାଇଁ ଆଉ ଗୋଟିଏ ସମୟ, ଚିହ୍ନ କରିବା ପାଇଁ ଗୋଟିଏ ସମୟ, ସିଲାଇ କରିବା ପାଇଁ ଆଉ ଗୋଟିଏ ସମୟ, ନୀରବ ହେବା ପାଇଁ ଗୋଟିଏ ସମୟ ଏବଂ କଥାବାର୍ତ୍ତା କରିବା ପାଇଁ ଗୋଟିଏ ସମୟ, ସ୍ନେହ କରିବା ପାଇଁ ଗୋଟିଏ ସମୟ, ବିଦ୍ୱେଷ କରିବା ପାଇଁ ଗୋଟିଏ ସମୟ, ଯୁଦ୍ଧ କରିବା ପାଇଁ ଗୋଟିଏ ସମୟ, ଶାନ୍ତି ପାଇଁ ଆଉ ଗୋଟିଏ ସମୟ। ପ୍ରତ୍ୟେକ ବସ୍ତୁ ନିଜ ନିଜର ନିର୍ଦ୍ଦିଷ୍ଟ ସମୟରେ ଯେପରି ଲାବଣ୍ୟମୟ ହୋଇ ରହେ, ତଦନୁରୂପ ସମସ୍ତଙ୍କୁ ସେ ସୃଷ୍ଟି କରିଅଛନ୍ତି। ଏଠାରେ କୁହାହେଉଛି, ପ୍ରତ୍ୟେକ ବିଷୟ ପାଇଁ ମଧ୍ୟ ଗୋଟିଏ ଗୋଟିଏ ସମୟ ନିର୍ଦ୍ଧାର ହେଉଛି। ସେ ନିର୍ଦ୍ଧାରିତ ସମୟରେ ହିଁ ତାହା ଗୋଟିଏ ଉଚିତ ବୋଲିକିରି ଯୀଶୁ କହୁଛନ୍ତି। ଏଭଳି ମନୁଷ୍ୟର ପତନ ପରେ ଯୀଶୁଙ୍କର ଆଗମନ ପାଇଁ ମଧ୍ୟ ଗୋଟିଏ ସମୟ ଥିଲା। ତେଣୁ ସେଟା ପାଇଁ ବାଇବଲ ଲେଖା ହେଇଛି, ସମୟର ପୂର୍ଣ୍ଣତାରେ ପୁତ୍ର ପରମେଶ୍ୱର ମନୁଷ୍ୟ ରୂପ ନେଇ ଏ ଜଗତକୁ ଆସିଲେ। ଭାଇ ଭଉଣୀମାନେ, ପୁରାତନ ସମୟ କାଳରେ ପ୍ରକୃତିରେ ଲୋକମାନେ ଉପବାସ କରୁଥିଲେ ସତ। ସେମାନଙ୍କର ଉପବାସର ଏବଂ ପ୍ରାର୍ଥନାର ଉଦ୍ଦେଶ୍ୟ ଥିଲା ମେସିଆଙ୍କ ଆଗମନକୁ ପ୍ରତୀକ୍ଷା କରିକିରି ପ୍ରସ୍ତୁତ ହେବା ପାଇଁ। ତେଣୁ ଫାରିସୀମାନେ ଏବଂ ଅନ୍ୟାନ୍ୟ ଉପବାସ କରିଥିବା ଲୋକମାନେ ପ୍ରକୃତିରେ ମେସିଆଙ୍କ ଆଗମନକୁ ଲକ୍ଷ୍ୟ କରିକିରି, ଆଶା କରିକି ଏବଂ ପ୍ରତୀକ୍ଷା କରିକିରି ହିଁ ସେମାନେ ଉପବାସ କରୁଥିଲେ। ମାତ୍ର ଯୀଶୁ ଏ ବିଷୟକୁ ଏହି ବର ସଙ୍ଗ ଥିବା ସାଥୀମାନେ କେମିତି ଉପବାସ କରିବେ ବୋଲି କହୁଛନ୍ତି। ବର ସାଙ୍ଗରେ ଥିବା ଯାଏ ସେମାନଙ୍କୁ ଉପବାସ କରିବାକୁ କିଛି ଆବଶ୍ୟକ ନାହିଁ, କାରଣ ନାହିଁ। ତେଣୁ ଏଠାରେ ଏ ବରଙ୍କୁ ଆଗମନ କରିଥିବା ଯୀଶୁଙ୍କ ସହିତ ଏଠାରେ ତୁଳନା କରାହେଉଛି। ସେ ଫାରିସୀମାନେ ଯେତେବେଳେ ପ୍ରାର୍ଥନା ଉପବାସ କରି ମେସାଙ୍କର ଅପେକ୍ଷାରେ ଥିଲେ, ସେମାନେ ଜାଣିଲେ ନାହିଁ ଏହି ସେମାନେ ଅପେକ୍ଷା କରି ଶହେ ଶହେ ବର୍ଷ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିବା ସେ ମେସିଆ ଏ ଜଗତରେ ଆସି ସାରିଥିବା କଥା ସେମାନେ ଜାଣିଲେ ନାହିଁ କି ଜାଣିଲେ ମଧ୍ୟ ସେମାନେ ନ ଜାଣିଲେ ଭଳି ରହୁଛନ୍ତି। ଭାଇ ଭଉଣୀମାନେ, ତେଣୁ କଥାଟା ହେଉଛି ପ୍ରକୃତିରେ ଆମ ମାନବ ଜାତି ପାଇଁ, ମାନବ ଜାତିକୁ ଗୋଟିଏ ବରଯାତ୍ରୀମାନଙ୍କ ସଂଘ ଭଳି ନେଲେ ଯୀଶୁ ହେଉଛନ୍ତି ଆମର ବର। ସେଇ ଯୀଶୁଙ୍କର ଆବିର୍ଭାବ ପରେ ଆଉ ତାଙ୍କୁ ଆଶା କରିବା ଏବଂ ପ୍ରତୀକ୍ଷା କରିବାର ଆବଶ୍ୟକ ନାହିଁ। ପ୍ରକୃତରେ ତାହା ହିଁ ଯୀଶୁ କହିଲେ, ଅର୍ଥାତ୍ ବରଙ୍କ ସାଙ୍ଗେ ବରଯାତ୍ରୀମାନେ ଉପସ୍ଥିତ ଥିଲା ବେଳକୁ ସେମାନେ ଉପବାସ କରିପାରିବେ ନାହିଁ। ସେମିତି କଲେ କ'ଣ ହେବ ବୋଲି କହିଲେ, ଅର୍ଥାତ୍ ଏଇ ପୁରୁଣା ଚିରା ଲୁଗାରେ ନୂଆ ତାଳି ପକାଇଲା ଭଳି ହେବ ବୋଲି ଯୀଶୁ କହୁଛନ୍ତି। ସତ ଭାଇ ଭଉଣୀମାନେ, ଆମ୍ଭେମାନେ ଜାଣିବାର ଅଛି, ଯେତେବେଳେ ଆମେ ବର୍ଷା ଆସିଲା ବେଳକୁ ଆମେ ଛତା ପିଟାଉଛୁ ଏବଂ ବର୍ଷା ସରିଲେ ତାହା ଭାଙ୍ଗିକିରି ରଖିବା କଥା। ମାତ୍ର ବର୍ଷା ସରିଲେ ମଧ୍ୟ ଆମେ ଛତା ଫୁଟାଇକିରି ଏକା ବୁଲିଲେ ଏହିଭଳି ଏକା ହେଇଯାଉଛି। ତେଣୁ ଯୀଶୁ କହୁଛନ୍ତି, "See the signs of the times and live according to it." ଅର୍ଥାତ ତୁମେ ସମୟର ଏବଂ କାଳର ଚିହ୍ନ ଦେଖିବାକୁ ଅଛି, ଜାଣିବାକୁ ଅଛି, ତଦନୁସାରେ ତୁମେମାନେ କାମ କରିବାକୁ ଅଛି, ଜୀବନଯାପନ କରିବାକୁ ଅଛି। ଭାଇ ଭଉଣୀମାନେ, ତେଣୁ ଯୀଶୁଙ୍କର ଆଗମନ ପରେ ଏହି ଲୋକମାନେ ଉପବାସ କରିବାକୁ କିଛି ଆବଶ୍ୟକ ନାହିଁ ବୋଲିକିରି ଆଗେ ଯୀଶୁ ନିଜେ କହୁଛନ୍ତି। ଆମ୍ଭେମାନେ ଏ କଥା ମନେ ରଖି ଆଖି ଖୋଲିବା ଏବଂ ଆମର ଚତୁର୍ଦିଗରେ ଥିବା ସେ ଚିହ୍ନ ଗୁଡ଼ାକ, ଈଶ୍ୱର ଦେଉଥିବା ଚିହ୍ନ ଗୁଡ଼ାକ ସବୁ ଜାଣିବା, ସେ ଅନୁସାରେ ଆମର କାର୍ଯ୍ୟକୁ ଆବଶ୍ୟକୀୟ ପରିବର୍ତ୍ତନ ଚଳାଇବା ପାଇଁ ଆଜିର ସୁସମାଚାର ଯୀଶୁ ଆମକୁ କହିଦେଉଛନ୍ତି। ସମସ୍ତଙ୍କୁ ଜୟ ଯୀଶୁ।